କଟକଣା ହଟିବା ପରେ ଆଜି କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ଆଜିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଘରୋଇ ବସ୍ ଗଡ଼ିଥିବା ବେଳେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସରକାରୀ ବସ୍ଗୁଡ଼ିକ ଅଫ୍ ରୋଡ୍ ହୋଇଥିବାରୁ ଅନ୍ ରୋଡ୍ ପାଇଁ ଅନୁମତି ମିଳିବା ପରେ ଏହା ଚଳାଚଳ କରିବ ବୋଲି ସୂଚନା ମିଳିଛି। କୋଭିଡ ଦ୍ୱିତୀୟ ଲହର କଟକଣା ଯୋଗୁଁ ଗତ ମେ ମାସଠାରୁ ଜିଲ୍ଲାରେ ଉଭୟ ସରକାରୀ ଏବଂ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ପ୍ରଥମ ଦିନରେ ଆଜି ପୂର୍ବାପେକ୍ଷା କମ୍ ସଂଖ୍ୟକ ଯାତ୍ରୀ ବସ୍ରେ ଯାତ୍ରା କରିଥିଲେ। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ବସ୍ଗୁଡ଼ିକ ଆବଶ୍ୟକ ସଂଖ୍ୟକ ଯାତ୍ରୀ ଯିବା ଆସିବା କରିବେ ବୋଲି ଯେଉଁ ବସ୍ର ଘରୋଇ ମାଲିକ ସଂଘ ରହିଛନ୍ତି ସେମାନେ ଆଶା ରଖିଛନ୍ତି। ବସ୍ଗୁଡ଼ିକ ଆବଶ୍ୟକ କୋଭିଡ ନିୟମ ପାଳନ କରୁଥିବା ବେଳେ ବିନା ମାସ୍କରେ ଯାତ୍ରା ଉପରେ କଟକଣା ମଧ୍ୟ ଲଗାଯାଇଛି।
ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି କୋଭିଡ଼ ପାଇଁ। ସରକାରର ଗାଇଡ଼ଲାଇନ୍ ମାନିକି ଚଲାଇବା ପାଇଁ ବୋଲି ଆମ ସଂଘର ଗୋଟେ ମିଟିଂ ବି ହେଲା। ମାଲିକ ସବୁ ସେଇ ହିସାବରେ ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରାୟ ସବୁ ରୁଟ୍ରେ ଗାଡ଼ି ଗଡ଼ିଲାଣି ଶୁକ୍ରବାର ଦିନଠୁ। ଗାଇଡ଼ଲାଇନ୍ସରେ ଆମେ ପାସେଞ୍ଜରମାନଙ୍କୁ ସାନିଟାଇଜ୍ ଦେଉଛୁ, ପ୍ଲସ୍ ସିଟିଂରେ ଯିବେ, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ।
ନାଇଁ, ଏମିତି ତ ଅସୁବିଧା ହେଉଥିଲା ଆଜ୍ଞା, ଏବେ ବସ୍ ଚାଲୁଛି, ଟିକେ ଭଲ ଲାଗୁଛି।
ଏଇ ବସ୍ରେ ଯାଉଛନ୍ତି, ତାଙ୍କର ବସ୍ରେ ଲୋକ ନାହାନ୍ତି, କ'ଣ କରିବୁ ସେଇଟା ଆମେ ଆସିକି ସବୁ ବସ୍ ବାହାରିନାହାନ୍ତି ଆଜ୍ଞା।
ସବୁ ବସ୍ ବାହାରିନି କି ଆଜି? ଆରେ 2 ମାସରେ କେମିତି ଚଳିଲେ, କେମିତି ସବୁ?
ବହୁତ କଷ୍ଟ ଚଳିଲୁ ଆଜ୍ଞା।